କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦିଲ୍ଲୀର ମସହୁର ଚିକେନ୍ ଚଙ୍ଗେଜି। ଏହା କିପରି ପ୍ରସ୍ତୁତ କରାଯାଏ, ଚାଲନ୍ତୁ ଦେଖିବା।
ମୁଁ ଏଠାରେ 400 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ତାକୁ ପୁରା ସଫା କରିକି ରଖିଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏହି ଚିକେନକୁ
ଆମେ ଏଥିରେ ଚିକେନକୁ ପୁରା 50% କୁକ୍ କରିଦେବା। ଏଇଥିରୁ ଯେଉଁ ପାଣି ବାହାରିବ, ସେଇଥିରେ ଆମର ଚିକେନ କୁକ୍ ହେବ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ଚିକେନ ପଡ଼ିବା ପରେ କେମିତି ଚିକେନରୁ ପାଣି ବାହାରିଗଲାଣି। ଏଇ ପାଣିରେ ଚିକେନ ଆପେ ଆପେ କୁକ୍ ହେବ। ଚିକେନ ଆମର ରୋଷ୍ଟ ହେଇସାରିଲାଣି। ଏବେ ଆମେ ଏହାକୁ ଅଲଗା ପ୍ୟାନକୁ କାଢ଼ି ରଖିବା। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟା ମସଲା ଦବା। ଗୋଟା ମସଲାରେ ଗୋଟେ ଷ୍ଟାର ଆନିସ୍ ଦବା, କିଛି ଡାଲଚିନି ଦବା, ଦୁଇଟି ଗୁଜୁରାତି ଦବା, ଚାରି ପାଞ୍ଚଟି ଲବଙ୍ଗ ଦବା ଏବଂ ତିନୋଟି ତେଜପତ୍ର ଦବା। ଏବେ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦବା। ଏବେ ଗୋଟେ ଟମାଟର ପ୍ୟୁରି ଦବା। ହାଫ ଚାମଚ ଦବା ହଳଦୀ ପାଉଡର, ଗୋଟେ ଚାମଚ ଦବା କାଶ୍ମୀରୀ ରେଡ୍ ଚିଲି ପାଉଡର, ଗୋଟେ ଚାମଚ ଦବା ସଲ୍ଟ ଏବଂ ଏହାକୁ ଭଲ ଭାବରେ ଟିକେ ମିଶେଇ ଦବା। ଏବେ ଦବା ହାଫ ଚାମଚ ଜିରା ଧନିଆ ପାଉଡର। ଏଇ ପେଷ୍ଟଟି ଏବେ ଦବା, ପିଆଜ ଏବଂ କାଜୁର ପେଷ୍ଟ। ଏହାକୁ ମିଡିୟମ ଫ୍ଲେମରେ ଭଲ ଭାବରେ କଷିବାକୁ ଦବା। ଚଲଉଥିବା, ନହେଲେ କାଜୁ ତଳେ ଲାଗିଯିବ। ଗ୍ରେଭି ହେଇଗଲାଣି। ଏବେ ଆମେ ଏଥିରେ ଫ୍ରେଶ କ୍ରିମକୁ ଦେବା। କୋକୋନଟ୍ ମିଲ୍କ ଦବା। ସେଥିରେ ମିଲ୍କ ଦେଇଥାନ୍ତି, ମୁଁ କିନ୍ତୁ ଏଥିରେ କୋକୋନଟ୍ ମିଲ୍କ ଦଉଛି। ଏହାକୁ ଭଲ ଭାବରେ ମିଶେଇ ଦବା। ଏବେ ଆମେ ଏଥିରେ ହାଫ ଚାମଚରୁ ଟିକେ କମ୍ ଚାଟ୍ ମସଲା ପକେଇବା।
ଏବଂ ଟିକିଏ କସ୍ତୁରୀ ମେଥିକୁ ହାତରେ ଏଇଭଳିଆ ଦଳିକି ଟିକେ ଦେବା ଏବଂ ଭଲ ଭାବରେ ମିଶେଇ ଦେବା। ପୁରା ପରଫେକ୍ଟ ହେଇଗଲାଣି। ଏବେ ଆମେ ଚିକେନକୁ ପକେଇବା। ଏହାକୁ କଭର ବନ୍ଦ କରିକି 10 ମିନିଟ୍ କୁକ୍ ହବାକୁ ଛାଡ଼ିବା। ଏହାର କଭର ଖୋଲିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଚିକେନ୍ ଚଙ୍ଗେଜି ହେଇଯାଇଛି ପ୍ରସ୍ତୁତ। ପୁରା ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ, ଗ୍ରେଭି କେତେ ସୁନ୍ଦର ହେଇଛି, ତାର ଟେକ୍ସଚର କେତେ ସୁନ୍ଦର ଅଛି ଗ୍ରେଭିର। ଏବେ ଏହାକୁ ଆମେ ଫ୍ରେଶ୍ କ୍ରିମ୍ ଆଉ ତାଜା ଟିକେ ଧଣିଆ ପତ୍ର ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲା ଚିକେନ୍ ଚଙ୍ଗେଜି।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଦିଲ୍ଲୀର ମସହୁର ଚିକେନ୍ ଚଙ୍ଗେଜି। ଏହା ଖାଇଲେ ସଫ୍ଟ ଆଉ କ୍ରିମି କ୍ରିମି ଲାଗିଥାଏ ଆଉ ମୁହଁରେ ବି ମିଳେଇ ଯାଇଥାଏ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଓ ଲାଇକ୍ ବଟନକୁ କ୍ଲିକ୍ କରି ନିଜର ପସନ୍ଦ ଓ ଭଲ ପାଇବାକୁ ପ୍ରକାଶ କରନ୍ତୁ। ତା ସହିତ ଆପଣ ନୂଆ ନୂଆ ରେସିପି କରିବାକୁ ଉତ୍ସାହିତ କରନ୍ତୁ ଏବଂ ମୋତେ ପ୍ରୋତ୍ସାହିତ କରନ୍ତୁ। ରହୁଛି, ଧନ୍ୟବାଦ।